ଡିସ୍କସନ୍ କରିବା ଆମେ ତୁମମାନଙ୍କର ଅଷ୍ଟମ ଶ୍ରେଣୀର ଇତିହାସ ଓ ରାଜନୀତି ବିଜ୍ଞାନ। ଠିକ୍ ଅଛି ପିଲାମାନେ? ଠିକ୍ ଅଛି। ତ ଦେଖ, ଫାଷ୍ଟ ଆମେ ଡିସ୍କସନ୍ କରିବା ତୁମର କ୍ୱେଶ୍ଚନ୍ 1 ନମ୍ବରରୁ 5 ନମ୍ବର ପର୍ଯ୍ୟନ୍ତ। ସମସ୍ତ ପ୍ରଶ୍ନର ଚାରୋଟି ସମ୍ଭାବ୍ୟତା ଉତ୍ତର ଦିଆଯାଇଛି। ସେଥିମଧ୍ୟରୁ ଠିକ୍ ଉତ୍ତରଟିକୁ ବାଛି ପାଖେ ଥିବା କୋଠରୀରେ ଲେଖ। ଠିକ୍ ଅଛି। ତ ଚିହ୍ନ, ଠିକ୍ ଚିହ୍ନ ମାରିବ। ଦେଖ, ଫାଷ୍ଟ କ'ଣ କହିଛି? କୁଲି ଖାଁ ଉପାଧି କିଏ ପାଇଥିଲେ ପିଲାମାନେ? ଫାଷ୍ଟ ଏଇଟା ହେଲା ତମର ରିଏଲ୍ 100% ପିଲାମାନେ, ଏଇ କ୍ୱେଶ୍ଚିନ୍ ହିଁ ଆସିଛି। ତ ଦେଖ, ଫାଷ୍ଟ କ୍ୱେଶ୍ଚିନ୍ ତମମାନଙ୍କୁ କହୁଛି କ'ଣ ନା କୁଲି ଖାଁ ଉପାଧି କିଏ ପାଇଥିଲେ? ସଠିକ୍ ଉତ୍ତର ହେଇଯିବ ତମର କ'ଣ ନା ଖ, ନିଜାମ ଉଲ ମୁଲକ। ଠିକ୍ ଅଛି। ତାପରେ ପିଲାମାନେ, ଆମେ ନମ୍ବର 2କୁ ଯିବା। ତରୁଣ ଇଟାଲୀ ଦଳ କିଏ ଗଠନ କରିଥିଲେ ପିଲାମାନେ? ଦେଖ, ଫାଷ୍ଟ ହେଲା କ ହବ ନା ଖ ହବ, ଠିକ୍ ଅଛି, ନା ଗ ହବ? ଦଳ କିଏ ଗଠନ କରିଥିଲେ ପିଲାମାନେ? ଏଇଟା ମନେ ରଖିବ ତମର କ'ଣ? ଜୋସେଫ ମାର୍ଜିନି। ଠିକ୍ ଅଛି। ତାପରେ 3 ନମ୍ବର ଦେଖ, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଏହା କିଏ କହିଥିଲେ ପିଲାମାନେ? କହିଲ ଦେଖିବା। କ, ଖ, ଗ, ଘରୁ କିଏ କହିଥିଲେ? ଏଇଟା ତମର କିଏ କହିଥିଲେ ପିଲାମାନେ? ସୁଭାଷ ଚନ୍ଦ୍ର ବୋଷ। ଠିକ୍ ଅଛି। କିଏ କହିଥିଲେ ନା ସୁଭାଷ ଚନ୍ଦ୍ର ବୋଷ କହିଥିଲେ। ଆମ ଦେଶରେ କେଉଁ ଦଳୀୟ ବ୍ୟବସ୍ଥା ପ୍ରଚଳିତ ପିଲାମାନେ? କେଉଁ ଦଳୀୟ? ଦ୍ୱିଦଳୀୟ ନା ଏକଦଳୀୟ ନା ତ୍ରିଦଳୀୟ, ଠିକ୍ ଅଛି, ନା ବହୁଦଳୀୟ? କେଉଁ ଦଳୀୟ ପିଲାମାନେ? ଏଇଟା ଆମର ବହୁଦଳ। ଆମ ଦେଶରେ ଦଳ କେତେ ଅଛି? ବହୁତଟେ ଦଳ ଅଛନ୍ତି। ଠିକ୍। 5 ନମ୍ବର, ରାଜ୍ୟ ସରକାରଙ୍କ କେଉଁ, ପିଲାମାନେ ଦେଖ, ରାଜ୍ୟ ସରକାରଙ୍କ କେଉଁ ବିଭାଗ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି? କେଉଁଟା ହେବ ଏଇ ଅପସନ୍ ଭିତରୁ? କ, ଖ, ଗ, ଘରୁ ପିଲାମାନେ କେଉଁଟା ହେବ? ଏଇଟା ହେଇଯିବ ତମର କ'ଣ ନା କ'ଣ ହେବ ଏଇଟା? ଅର୍ଥ ବିଭାଗ ହେବ ନା ସ୍ୱାସ୍ଥ୍ୟ ବିଭାଗ ହେବ ନା ଗୃହ ବିଭାଗ ହେବ? ତ ଗୃହ ବିଭାଗ ହେବ। ରାଜ୍ୟ ସରକାରଙ୍କ କେଉଁ ବିଭାଗ ବୋଲେ ଗୃହ ବିଭାଗ। ଠିକ୍ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ, 6ରୁ 10 ନମ୍ବର ପିଲାମାନେ, 6ରୁ 10 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ପାଇଁ ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତରକୁ ବାଛ। ଫାଷ୍ଟ 6 ନମ୍ବର କ'ଣ ଦେଇଛି ନା ଦେଖ, ସିପାହୀ ବିଦ୍ରୋହ। ପିଲାମାନେ ମନେ ପକେଇଲ, କେବେ ହେଇଥିଲା ସିପାହୀ ବିଦ୍ରୋହ? କ'ଣ ନା ସିପାହୀ ବିଦ୍ରୋହ। ତାପରେ ଦେଖିବା ନେକ୍ସଟ ନମ୍ବର, ଚତୁର୍ଦ୍ଦଶ ଲୁଇ ପିଲାମାନେ ଡେକ୍ସର ରାଜା ଥିଲେ। ଚତୁର୍ଦ୍ଦଶ ଲୁଇ ଥିଲେ ତମର ଫ୍ରାନ୍ସର ରାଜା। କୋଉଠି ରାଜା ଥିଲେ? ଫ୍ରାନ୍ସର ରାଜା ଥିଲେ। ଠିକ ଅଛି, ଜାଣିଲ କ'ଣ? ଫ୍ରାନ୍ସ ଲେଖିବ ଅପସନ୍। ତାପରେ 8 ନମ୍ବର ଦେଖ, ସିପାହୀ ବିଦ୍ରୋହ ବେଳେ ଡେକ୍ସ ଭାରତର ଗଭର୍ଣ୍ଣର ଜେନେରାଲ ଥିଲେ। ପିଲାମାନେ, ସିପାହୀ ବିଦ୍ରୋହ ବେଳେ କିଏ ଥିଲେ? ତମର ଅପସନ୍ ଦେଖିପାରୁଛ ଦେଇଛି। ତ ଆମେ ଲେଖିବା କିଏ? ଲର୍ଡ କ'ଣ? ଲର୍ଡ କ୍ୟାନିଂ। ଠିକ ଅଛି। ତ ଲର୍ଡ କ୍ୟାନିଂ ଥିଲେ ତମର କ'ଣ ନା ସିପାହୀ ବିଦ୍ରୋହ। ଠିକ ଅଛି। ନେକ୍ସଟ ନମ୍ବରକୁ ଯିବା ଆମେ। ଦେଖ, ନିମ୍ନୋକ୍ତ ମଧ୍ୟରୁ ଡେକ୍ସ ଏକ ଅସ୍ଥାୟୀ ସଭା। ପିଲାମାନେ, ଅସ୍ଥାୟୀ ସଭା କୋଉଠି ଏମାନଙ୍କ ଭିତରୁ? ଲୋକସଭା ନା ରାଜ୍ୟସଭା ନା ସାଂସଦ? ତ କ'ଣ? ଲୋକସଭା। ତ ଲେଖିବା ଆମେ ଲୋକସଭା। ଠିକ ଅଛି। ଦେଖ, ପଞ୍ଚାୟତ ସମିତି ର ସରକାରୀ ଅଧିକାରୀ ଡେକ୍ସ ଅଟନ୍ତି। ପିଲାମାନେ, ପଞ୍ଚାୟତ ସମିତିର ଅଧିକାରୀ କିଏ? କିଏ ପିଲାମାନେ? କ'ଣ ନା ବିଡ଼ିଓ। ତମେ ସମସ୍ତେ ଜାଣିଥିବ କିଏ? ବିଡ଼ିଓ। ତାପରେ ଆମେ ନେକ୍ସଟ ନମ୍ବର ଲେଖିବା ପିଲାମାନେ। ଦେଖ, ତମର କ'ଣ ନା 11ରୁ 15। ଠିକ ଅଛି। ତାପରେ ଆମେ କରିବା 11ରୁ ତମର। ତ ଦେଖ, 11 ନମ୍ବର କ'ଣ କହିବା ନା ଦେଖ, କ'ଣ ଦେଇଛି ନା ଚିରସ୍ଥାୟୀ ବନ୍ଦୋବସ୍ତ ସରକାର ଦ୍ୱାରା ଖଜଣା ଆଦାୟ। ଠିକ ଅଛି। ତାପରେ ରୟତୱାରୀ ବନ୍ଦୋବସ୍ତ କ'ଣ ହେବ? ଠିକ ଅଛି। ଏଇଟା ଲେଖିବ ପ୍ରବାଙ୍କ ଦ୍ୱାରା। ପ୍ରବାଙ୍କ ଦ୍ୱାରା କ'ଣ ନା ପ୍ରତ୍ୟକ୍ଷ ଭାବରେ ଖଜଣା ନାମା। ଠିକ ଅଛି, ଲେଖିଲ। ତାପରେ ନେକ୍ସଟ ଆମେ କ୍ୱେଶ୍ଚିନ୍କୁ ଯିବା। 12 ନମ୍ବର ଦେଖ, ସ୍ୱାମୀ ବିବେକାନନ୍ଦ ରାମକୃଷ୍ଣ ମିଶନ କରିଥିଲେ। ରାଜା ରାମମୋହନ ରାୟ କ'ଣ କରିଥିଲେ ପିଲାମାନେ? ମନେ ରଖିବ, ରାଜା ରାମମୋହନ ରାୟ କରିଥିଲେ ତମର କ'ଣ? ବ୍ରହ୍ମ ସମାଜ। ଜାଣିଥିବ, ତ ଲେଖିବ ବ୍ରହ୍ମ ସମାଜ। ଠିକ ଅଛି। ତାପରେ ଆମେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ଦେଖ, ତମର 13 ନମ୍ବର, ମୂର୍ତ୍ତି ପୂଜାର ବିରୋଧ ବ୍ରହ୍ମ ସମାଜ। ଜାତି ପ୍ରଥାର ବିରୋଧ କିଏ କରିଥିଲା ପିଲାମାନେ? ମନେ ପକେଇଲ କିଏ? ଲେଖିବା ପ୍ରାର୍ଥନା ସମାଜ। ଠିକ ଅଛି। ଦେଖ, ତାପରେ ନେକ୍ସଟ ହେଲା କାଣା? ଶ୍ରମିକ ମହାସଂଘ। ଶ୍ରମିକ ମହାସଂଘ ହେଲା କ'ଣ ନା ସଂଘୀୟ ଗୋଷ୍ଠୀ। ତ ଯାଦବ ମହାସଂଘ କ'ଣ ହେବ ପିଲାମାନେ? ଯାଦବ ମହାସଂଘ ହେବ ତମର କ'ଣ ନା ଯାଦବ ମହାସଂଘ ଲେଖିବା। ଦେଖ, ମୁଁ ଲେଖୁଛି, ଠିକ ଅଛି। ଲେଖିଦେବ ଅଣସଂରକ୍ଷିତ ଗୋଷ୍ଠୀ। ଠିକ ଅଛି। ତାପରେ ଦେଖିବା ମୁଖ୍ୟମନ୍ତ୍ରୀ ରାଜ୍ୟ ଶାସନ ଦଳର ମୁଖ୍ୟ ହେବ ପ୍ରଧାନମନ୍ତ୍ରୀ। ଯଦି ମୁଖ୍ୟମନ୍ତ୍ରୀ ହେଲା ପ୍ରଧାନମନ୍ତ୍ରୀ, ଆମେ ଲେଖିବା କ'ଣ ଲେଖିବ ନା କେନ୍ଦ୍ର କ'ଣ? କେନ୍ଦ୍ର ଶାସକ ଦଳ। ଠିକ ଅଛି, ର କ'ଣ ମୁଖ୍ୟ। ଠିକ ଅଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖ ପିଲାମାନେ, 16ରୁ 20 ନମ୍ବର ନାହିଁ, ଆଉ ତାର ଉତ୍ତର ଲେଖିବା। ଠିକ ଅଛି। ତ କେମିତି କରିବା ଦେଖ। ଦେଖ କେମିତି କରିବା ଏଇଟା। ସେ ଦେଇଛି କଲିକତାରେ ଅବସ୍ଥିତ। କୋଉଠି ଅବସ୍ଥିତ? ଠିକ ଅଛି। ତ ଲେଖିବା କ'ଣ ନା କ'ଣ ମାଡ୍ରାସ କ'ଣ ବା ଚେନ୍ନାଇ, ଯୋଉଟା ଏବେ କ'ଣ ଯିବା ଆମେ। ଦେଖ, କ୍ରିମିଆ ପିଲାମାନେ, କ୍ରିମିଆ ଯୁଦ୍ଧ 1917 ମସିହାରେ ହୋଇଥିଲା। ଠିକ ଅଛି। 1917 ମସିହାରେ ହେଇଥିଲା କ୍ରିମିଆ ଯୁଦ୍ଧ। ତ ଯେଉଁ 17 ମସିହାରେ ହେଇଥିଲା, ତାକୁ ଆମେ କେମିତି ଲେଖିବା ନା କ୍ରିମିଆ ଯୁଦ୍ଧ କ'ଣ ଲେଖିବ? କ୍ରିମିଆ ଯୁଦ୍ଧ କେତେ ମସିହାରେ ହେଇଥିଲା ପିଲାମାନେ? 1917 ଦେଇଛି, ତ ଲେଖିବ 1854 ମସିହାରେ ହେଇଥିଲା। ଠିକ ଅଛି। ତାପରେ ଆମେ ଯିବା 18 ନମ୍ବରକୁ। ଦେଖ, 18 ନମ୍ବର ହେଲା ତମର କ'ଣ ନା ଆଲାନ ଆକ୍ଟାଭିଆନ ହ୍ୟୁମ୍ 1847 ମସିହାରେ ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। ଠିକ ଅଛି। ତ ଏଇଟାକୁ ଆମେ ଲେଖିଲେ କେମିତି ଲେଖିବା? ଆଲାନ ଆକ୍ଟାଭିଆନ ହ୍ୟୁମ୍ 1847ରେ ନାଇଁ କି ଜାତୀୟ କଂଗ୍ରେସ ସ୍ଥାପନ କରିଥିଲେ। ତ ଲେଖିବା ଦେଖ, ଆଲାନ ପହିଲା ତ ହ୍ୟୁମ୍। ଠିକ ଅଛି। ଏଇଟା ଲେଖିବା କ'ଣ ନା କେତେ ମସିହାରେ କରିଥିଲେ ପିଲାମାନେ? ଏ ଲେଖିବ 1800 କେତେ 85। ଠିକ ଅଛି। ତାପରେ ଯାହା ଅଛି ସେଟାକୁ ଲେଖିଦେବା। ଦେଖ, ମସିହାରେ ଲେଖିଦେବ। ଠିକ ଅଛି। ଦେଖ, ତାପରେ ନେକ୍ସଟ ନମ୍ବରକୁ ଯିବା ପିଲାମାନେ। ସେଇଟା ହେଲା 19 ନମ୍ବର। ଦେଖ, ବିଧାନମଣ୍ଡଳର ଦୁଇଟି ସଦନ ବିଧାନ ପରିଷଦ ଓ ଲୋକ ପରିଷଦ। ଠିକ ଅଛି। ତ ବିଧାନମଣ୍ଡଳକୁ ଚେଞ୍ଜ କରିବା ନାହିଁ ଆମର। ତ ବିଧାନମଣ୍ଡଳକୁ ଚେଞ୍ଜ ନ କଲେ ତାହେଲେ ଆମେ କ'ଣ ଲେଖିବା? ଦେଖ, ଆମେ ଲେଖିବା ବିଧାନ ପରିଷଦକୁ ଚେଞ୍ଜ କରିଦେବା। ଦେଖ, ବିଧାନ ଲେଖିବା ମଣ୍ଡଳର, ଠିକ ଅଛି, ଲେଖିବା ଦୁଇଟି କ'ଣ ହେଇଥାଏ ସଦନ। କ'ଣ ନା ବିଧାନ କ'ଣ ସଦନ, ଯେଉଁ ବିଧାନସଭା, ଆଉ ଲେଖିବା କ'ଣ ଲୋକ ସଭା। ଠିକ ଅଛି ପିଲାମାନେ, ପରିଷଦ ଯେଉଁ ଅଛି ସେଇଟା ସଭା କରିଦେବା। ଠିକ ଅଛି। ତାପରେ ଦେଖ, ରାଷ୍ଟ୍ରର ନୀତି ନିର୍ଦ୍ଧାରକ ରାଷ୍ଟ୍ରପତି ଅଟନ୍ତି। ପିଲାମାନେ, ରାଷ୍ଟ୍ରର ନୀତି ନିର୍ଦ୍ଧାରକ ଲେଖିବା ରାଷ୍ଟ୍ରର, ଏଇଟା ତ ଚେଞ୍ଜ ହେବାର ନାହିଁ, ତାକୁ ଲେଖିବା ନୀତି ନିର୍ଦ୍ଧାରକ। ଠିକ ଅଛି। କିଏ ଅଟନ୍ତି ପିଲାମାନେ? ତମେ ଲେଖିବ କିଏ ଅଟନ୍ତି ନା ପ୍ରଧାନମନ୍ତ୍ରୀ ଅଟନ୍ତି ପିଲାମାନେ, ପ୍ରଧାନମନ୍ତ୍ରୀ ଅଟନ୍ତି। ଠିକ ଅଛି। ଜାଣିପାରୁଛ ପିଲାମାନେ? ତ ଆଗକୁ ବି ଏକ୍ଜାମ ତମ 20ରୁ 30 ଶବ୍ଦ ମଧ୍ୟରେ ପ୍ରଶ୍ନ ଗୁଡ଼ିକ ଉତ୍ତର କହିଛି। ଫାର୍ଷ୍ଟ କ୍ୱେଶ୍ଚିନ୍ କହିଛି ତମର କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ। ପିଲାମାନେ, କନ୍ୟା ହତ୍ୟାର ଦୁଇଟି ପ୍ରମୁଖ କାରଣ ଲେଖ। ଦେଖ, ଏମିତି ଲେଖିବ, ରାଜପୁତ ବଂଶ ଏବଂ ଅନ୍ୟ କେତେକ ଜାତିରେ କନ୍ୟା ସନ୍ତାନକୁ ସହଜରେ ଗ୍ରହଣ କରାଯାଉ ନଥିଲା। ଭାରତୀୟ ସ୍ୱାଧୀନତା ସଂଗ୍ରାମର, ଠିକ ଅଛି, ନରମପନ୍ଥୀ ମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ ବର୍ଣ୍ଣନା କର। ବି ଜଣାଅଛି, ତମେମାନେ କରିବ। ଠିକ ଅଛି। ଦେଖ, ଏଇଟା ହେଲା ତମର ଆନ୍ସର। ଠିକ ଅଛି। ତମେମାନେ ପଢ଼ିବ ଆଉ ତାକୁ ଲେଖିବ। ଠିକ ଅଛି। ତାପରେ ଦେଖ, ନେକ୍ସଟ ଏମିତି ଆମେ ଯିବା। ଷ୍ଟାମ୍ପ ଆଇନ କେବେ ଓ କାହିଁକି ପ୍ରଣୟନ କରାଯାଇଥିଲା? ଠିକ ଅଛି। ଷ୍ଟାମ୍ପ ଆଇନର କଥା ଯଦି ବିଚାର କରିବା ଆମେ, ଷ୍ଟାମ୍ପ ଆଇନ, ଦେଖ, ଏଇଟା ହେଲା ତମର ଆନ୍ସର। ଠିକ ଅଛି, ଷ୍ଟାମ୍ପ। ତାପରେ ଆମେ ଏକ ଦଳ କହିଲେ ତୁମେ କ'ଣ ବୁଝ? ଠିକ ଅଛି। ତ ଏହାର ଆନ୍ସର ଦେଖ, ଏଇଟା ହେଲା ତମମାନଙ୍କର ଆନ୍ସର। ଠିକ ଅଛି। ତ ଏଇଟା ଲେଖିବ। ବୁଝିପାରୁଛ ସମସ୍ତେ? ଠିକ ଅଛି। ତାପରେ ଦେଖ, ଏଇଟା ତମମାନଙ୍କର ପରେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ତମର 25 ନମ୍ବର ହେଲା, ତୁମେ ଯଦି ଜିଲ୍ଲାପାଳ ହେବ, ଠିକ୍ ଅଛି। ତମେ ଜିଲ୍ଲାପାଳ ହେଲ, ତେବେ ମୁଖ୍ୟତଃ କେଉଁ ସବୁ କାମ କରିବ? ଠିକ୍ ଅଛି ନା? ତ ଦେଖ, ଏଇଟା ଲେଖିବ। କ'ଣ କରିବ ନା ଏଇଟା ତମେ କପି କରିକି ପଢ଼ିକି ଯିବ। ଠିକ୍ ଅଛି। ରୁ 30 ଏଇ ଯେତେ ବି କ୍ୱେଶ୍ଚିନ୍ ରହିଲା, ସବୁ କ'ଣ ଲେଖିବ? 40ରୁ 50 ଶବ୍ଦ ମଧ୍ୟରେ ଲେଖିବ। ଠିକ୍ ଅଛି। ଫାଷ୍ଟ କହୁଛି କ'ଣ ନା ଜର୍ମାନୀର, ପିଲାମାନେ, ଜର୍ମାନୀର ଏକତ୍ରୀକରଣ ପାଇଁ ବିସ୍ମାର୍କ ଭୂମିକା କ'ଣ ଥିଲା? ନା କ୍ୱେଶ୍ଚିନ୍ କ'ଣ କହିଛି, ତାର ଆନ୍ସର୍ କ'ଣ? ଦେଖ, ଏଇଟା ହେଲା ତମର ଆନ୍ସର୍। ଠିକ୍ ଅଛି। ପଜ୍ ମାରିଦେବ ପିଲାମାନେ, ଆଉ ତମେ ଏଇଟାକୁ ଲେଖିନେବ। ଠିକ୍ ଅଛି। ନେକ୍ସଟ ହେଲା, ପାଇକ ବିଦ୍ରୋହର ମୁଖ୍ୟ କାରଣ ଗୁଡ଼ିକ କ'ଣ? ତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ ଆଉ ଏଇ କ୍ୱେଶ୍ଚିନ୍ ଆନ୍ସର୍ ତମେ ଏମିତି ଲେଖିବ। ଠିକ୍ ଅଛି। 1817ରେ ପାଇକ ବିଦ୍ରୋହ ହେଇଥିଲା। ଠିକ୍ ଅଛି। ତ ଏମିତି ଲେଖିନେବ। ଠିକ୍ ଅଛି। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା ଭାରତରେ ଇଂରେଜ ଶିକ୍ଷାର ପ୍ରଚଳନ ତୁମ ମତରେ ଆଶୀର୍ବାଦ ନା ଅଭିଶାପ? ଠିକ୍ ଅଛି। ପ୍ରଚଳନ କ'ଣ ଲେଖିବ ନା ଜନସାଧାରଣମାନଙ୍କ ସଚେତନ ବୃଦ୍ଧି ପାଇଛି। ତ ଏମିତି ଲେଖିବ। ଏଇଟା ଦେଖ, ତମର ପଏଣ୍ଟ ୱାଇଜ ଲେଖା ହେଇଛି। ତାପରେ ନେକ୍ସଟ ଯିବା ଆମେ। ତୁମ ଅଞ୍ଚଳରେ ପିଲାମାନେ, ତୁମ ଅଞ୍ଚଳରେ, ଠିକ୍ ଅଛି, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଓ ତମେ ଜାଣିଥିବ। ଠିକ୍ ଅଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଆନୁକୂଲ୍ୟରେ କେଉଁ ଯୋଜନା, ଯେଉଁ ଯୋଜନା ସବୁ ହେଉଛି, କାର୍ଯ୍ୟକାରୀ ହୋଇଛି, ସେସବୁକୁ ଲେଖ। ତ ସେଇଟା ଆମେ ଆମ ଜିଲ୍ଲା ଡିଆରଡିଓ ଯାହା କରିଛି, ଏଇଟା ହେଲା ସେଇଟା ତମେ ଲେଖିବ। ଠିକ୍ ଅଛି। ଜେନେରାଲ ଆମେ ଲେଖିବା। ଥିବା ଜିଲ୍ଲା ଗୁଡ଼ିକୁ ପ୍ରଦତ୍ତ ମାନଚିତ୍ରରେ ଚିହ୍ନଟ କର। ଠିକ୍ ଅଛି। 30 ନମ୍ବର ଏଇଟା।